ହୋଇପାରୁନି ପୋଲ ନିର୍ମାଣ କାର୍ଯ୍ୟ। କାଦୁଅ ରାସ୍ତାରେ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ଲୋକେ। ତଥାପି ନଜର ପଡୁନି ପ୍ରଶାସନର। ପୋଲ ନଥିବାରୁ ଲୁହା ପ୍ଲେଟ ପକାଇ ରାସ୍ତା ପାର କରୁଛନ୍ତି ଗାଁ ଲୋକେ। ରାସ୍ତା ନଥିବାର ଏଭଳି ଅଭାବନୀୟ ଚିତ୍ର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର ଭଦ୍ରାଗୁଡ଼ା ଗାଁରୁ ସାମ୍ନାକୁ ଆସିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ଗାଡ଼ି ଚାଳକମାନେ କିପରି ବିପଜ୍ଜନକ ଅବସ୍ଥାରେ ଲୁହା ପ୍ଲେଟ ଦ୍ୱାରା ପୋଲ ପାର କରୁଛନ୍ତି। ଟିକିଏ ଏପଟ ସେପଟ ହେବା ମାତ୍ରେ ପୋଲ ତଳେ ପଡ଼ି ଅବସ୍ଥା ଯେ କଣ ହେବ ତାହା ନ କହିବା ଭଲ। ଲୁହା ପ୍ଲେଟ ଉପରେ କୁନି କୁନି ପିଲାଙ୍କ ସହିତ ବୃଦ୍ଧ ଲୋକମାନେ ଚାଲି ଚାଲି ଯାଉଥିବା ବେଳେ ଗାଡ଼ି ଚାଳକମାନେ ଅତି ସତର୍କତାର ସହ ପୋଲ ପାର କରୁଛନ୍ତି। ଖରାଦିନେ କଷ୍ଟେ ମଷ୍ଟେ ପୋଲ ପାର୍ଶ୍ୱରେ ଥିବା ଜମି ଉପରେ ଯାତାୟାତ କରୁଥିଲେ ମଧ୍ୟ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ କାଦୁଅ ଏବଂ ଚାଷ ଜମିରେ ଚାଷ କାର୍ଯ୍ୟ ହେତୁ ଅଞ୍ଚଳବାସୀ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାମଗିରିଠାରୁ ଚେରକା ଦେଇ ବାଗଦିରିକୁ ସଂଯୋଗ କରୁଥିବା ଏହି ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାରେ ପୋଲ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଭାବେ ଦୀର୍ଘଦିନ ହେବ ପଡ଼ି ରହିଛି। ଅଞ୍ଚଳବାସୀଙ୍କ ଯାତାୟାତ ନିମନ୍ତେ ଏହା ମୁଖ୍ୟ ରାସ୍ତା ହେତୁ ପ୍ରତିଦିନ ଶହ ଶହ ଗାଡ଼ି କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଏହିପରି ବିପଦ ସଂକୁଳ ରାସ୍ତାରେ ଯାତାୟାତ କରୁଛନ୍ତି। ତେବେ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ କେହି ନାହାନ୍ତି। ଦେଖାଯାଉ ଏ ସମସ୍ୟାର ସମାଧାନ କେବେ ହେଉଛି।
ଏଇଟା ହେଲା ଆମର ମେନ୍ ରାସ୍ତା। ଗୋଟେ ଡେଲିଭରି ପେସେଣ୍ଟ ଯଦି ଆଡ଼େ ଆମେ ଆଣିବୁ, ଆମ୍ବୁଲାନ୍ସ ଆଇବାକୁ ମଧ୍ୟ ଅସୁବିଧା ହେଉଛି। ଆଉ ଗର୍ଭବତୀ ମା ତ ଚାଲି ଚାଲି ଆସିବାକୁ ହେବ ନାହିଁ ଆଜ୍ଞା। ତ ଯଥାଶୀଘ୍ର ଏ ରାସ୍ତାଟା ବନାଇଲେ ହେଇଥାନ୍ତା। ତ ଏବେ ବାଇକ୍ରୁ ଆମେ ଓହ୍ଲିକି ଆସୁଛୁ, ତଥାପି ମଧ୍ୟ ଆମକୁ ଅସୁବିଧା ହେଉଛି। କାଦୁଅଟା ସେଠି, ଆଉ ଗାଡ଼ି ଧରିକି ଠେଲି ଠେଲିକି ଉପରେ ଚଳାଇବାକୁ ପଡ଼ୁଛି। ଆଉ ଆମର ଜୀବନ ପାଇଁ ମଧ୍ୟ ଅସୁବିଧା ଅଛି। ଯଥାଶୀଘ୍ର ଯଦି ରାସ୍ତାଟା ତିଆରି କରାଯିବ ତ ଧନ୍ୟବାଦ।
ଆମର ସିନ୍ଧିଆ ଗ୍ରାମ। ଆମେ ଏ ରାସ୍ତାଟା ରାମଗିରି ଠାରୁ ଚେରକା ପର୍ଯ୍ୟନ୍ତ ଯାଇଛି। ହେଲେ ଆମେ ଯିବା ଆସିବାଟା ବହୁତ ଅସୁବିଧା ହେଉଛି, କାହିଁକି ନା ଖରାଦିନ ହେଲେ କେଉଁ ବେଳା ତଳେ ସେ ରାସ୍ତା ପଟରୁ ମଧ୍ୟ ଆସା ଯାଇ ହେଇଯାଇଥାନ୍ତୁ ଯେ ବର୍ଷା ମାସରେ ଏଇଟା ତ ମେନ୍ ରାସ୍ତା, ଏ ରାସ୍ତା ଛଡ଼ା ଆଉ କୁଆଡ଼େ ଯାଇ ହେବ ନାହିଁ। ଏପଟେ ଖରା ମାସରେ ସାଇଡ଼୍ରେ ମଧ୍ୟ ଧାନ ଫାନ, ଏବେ ବର୍ଷା ମାସରେ ଧାନ ଫାନ ବିଲ ଫିଲ ଚାଷ କରିଦେଇଛନ୍ତି, କୁଆଡ଼େ ରାସ୍ତା ନାହିଁ। ଏଇଟା ହେଉଛି ମେନ୍ ରାସ୍ତା, ଆଉ କୁଆଡ଼େ ଆମେ ସାଇଡ଼୍ ପଟରୁ ଯାଇ ଆସୁ। ମେଡ଼ିକାଲ ଏବେ ଯଦି ଆମ୍ବୁଲାନ୍ସ ଆଇବ, ଇଆଡ଼ରୁ ମେନ୍ ରାସ୍ତା ଦେଇକିରି ଯିବ। ଇଆଡ଼େ ନ ଗଲେ ଆରେ କୁଆଡ଼େ ଯିବା ପାଇଁ ଅସୁବିଧା ହେଇହେବ। ସେଥିପାଇଁ ମେଡ଼ିକାଲ ରାସ୍ତା ଏଇଠି ଗାଡ଼ି ଆଣି ରଖିବ, ଏଇଠି ବ୍ୟାକ୍ କରିବା ପାଇଁ ଅସୁବିଧା। ସେଥିପାଇଁ ଆମକୁ ଯଥାଶୀଘ୍ର ଏଇଟା ରାସ୍ତା କଲେ ମେଡ଼ିକାଲ ଯିବା ଆସିବାରେ ମଧ୍ୟ ହେବ, ଲୋକ ବାକ ଆମେ ହାଟ ଫାଟ ଯିବା ପାଇଁ ମଧ୍ୟ ସୁବିଧା ହେବ। ସେଥିପାଇଁ ଆମେ କହୁଛୁ ଯଥାଶୀଘ୍ର ଏଇଟା ହଉ ବୋଲିକିରି।
ରାସ୍ତା ତ ବେଶୀ ଖରାପ। ଚେରକାରେ ଗୋଟେ ବ୍ରିଜ୍ ସେମିତି ଅବସ୍ଥାରେ ଆସିଲୁ ଠେଲା ଠେଲି କରିକିରି। ଏଇଠି ବି ଏବେ ତ ପଟା ଯାକ ପକେଇଛନ୍ତି, ଲୁହା ପ୍ଲେଟ୍ ହେଲେ ଗୋଟେ ପ୍ରକାର ଗୋଡ଼ ଖସୁଛି। ଆଉ ଯଦି ଗାଡ଼ି ସାଙ୍ଗରେ ଯିଏ ଓଲଟିଲା, ସେ ବ୍ରିଜ୍ ଭିତରେ ତାର ଅବସ୍ଥା ଯାହା ହେବ ସେଇଟା ଭଗବାନଙ୍କୁ ଜଣା। ଏଇଟା ସରକାର କିଛି ପଦକ୍ଷେପ ନେଇକରି ବ୍ରିଜଟାକୁ ତୁରନ୍ତ କଲେ ଭଲ ହେବ। ମେଡ଼ିକାଲ କେସ୍ ଅଛି, କାହାର ଭଲ ମନ୍ଦ ଅଛି, କିଏ କୁଆଡ଼େ ଯାଉଥିବ। ଏଇଠି ଆପଣମାନେ 8-10 ଜଣ ଅଛନ୍ତି ବୋଲି ସିନା କାହା ଗାଡ଼ିଟାକୁ ଠେଲିଦେବେ। ଜଣେ ଲୋକ ହେଲେ ଏଇଠି କ'ଣ କରିବ ସିଏ? ତାର ତ ଉପାୟ ଶୂନ୍ୟ।
ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।